ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଦହି ପଣା ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସହଜରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲ ଏବେ ଦେଖିବା ଦହିପଣା ପାଇଁ ସବୁ କ'ଣ କ'ଣ ନେଇଛି। ମୁଁ ଦହି ଏଠି 500 ଗ୍ରାମ ନେଇଛି, ଯାହା କୁହନ୍ତି ଚହ୍ଲା ପାଣି। କଳା ଲୁଣ ନେଇଛି, ଚାଟ୍ ପାଉଡ଼ର ନେଇଛି, ଲଙ୍କା ଜିରାକୁ ଭାଜିକି ଟିକେ ଦରଦରା ଖଣ୍ଡ କରିକି ତାକୁ ଗ୍ରାଇଣ୍ଡର ବନେଇ ନେଇଛି, ସେଥିରୁ ଗୋଟେ ଚାମଚ ନେଇଛି। କମଳା ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଏବେ ଗୋଟେ ଜାଗା ଆଣିମା। ଏବେ ଆମେ ଟିକେ ଦହିକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଗୋଟେ ଡାଲି ଯେଉଁଥିରେ ଆମେ ଘଷୁ, ସେଇଥିରେ ଗିରିମିଣ୍ଟିରେ। ଆପଣ ଚାହିଁଲେ ବି ଗ୍ରାଇଣ୍ଡରରେ ଗୋଟେ ଥର ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡର ବନେଇ ପାରିବେ। ଏବେ ମୁଁ ତାକୁ ଆଉ ଗୋଟେ ଜାଗା ଆଣିକି ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ରଖିଥିବା ଲଙ୍କାଗୁଣ୍ଡ, ଜିରା, ଚାଟ୍ ପାଉଡ଼ର, କଳା ଲୁଣକୁ ପକାଇ ନେବା। ଖରାଦିନେ ଆପଣମାନେ ଏମିତି ଥରେ ଦହି ପଣା କରିକି ପିଅନ୍ତୁ। ଏବେ ଲଙ୍କାକୁ ଆମେ ସେଥିରେ ଭଲସେ ମିକ୍ସ କରିକି ମନ୍ଥି ନେବା। ଖରାଦିନରେ ଆପଣ ଏମିତି ଥରେ ବନେଇକି ପୁରା ଦହି ପଣା ପିଅନ୍ତୁ, ଦେଖିବେ ପୁରା ବଢ଼ିଆ ଲାଗିବ ପିଇବା ପାଇଁ। ଭୃସଙ୍ଗ ପତ୍ର, କମଳା ପତ୍ର, କମଳା ପତ୍ରକୁ ମୁଁ ଟିକେ ଛିଣ୍ଡେଇକି ପକାଇଥିଲି। କମଳା ପତ୍ର ପକାଇଲେ କ'ଣ ହେବ ନା, ଆମ ଦହି ପଣାଟା ଆହୁରି ବଢ଼ିଆ ଦେଖାଯିବ ଓ ବଢ଼ିଆ ବି ବାସ୍ନା ଆସିବ। ଏବେ ମୁଁ ଦହିକୁ ଢାଳି ନେଉଛି। ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମର ହେଇଗଲା ଦହି ପଣା। ଏବେ ଗୋଟେ ଗ୍ଲାସ୍ ଆଣିବା, ଦୁଇଟା ଗ୍ଲାସ୍ ଆଣିବା, ସେଥିରେ ଆମେ ଢାଳି ନେବା ପଣାକୁ। ଟିକେ ଚାଟ୍ ପାଉଡ଼ରରେ ଟିକେ ଗ୍ଲାସ୍କୁ ଟିକେ ସେପ୍ ଦେଇଦେଉଛି ଏମିତି। ଏବେ ତ ଆମର ହେଇଗଲା ଦହିପଣା। ଏମିତି ଖରା ଦିନରେ ଆପଣମାନେ ବି ବନେଇକି ପିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।